ସକାଳେ 10:30 ବେଳେ ଯେଉଁ ଆମର ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବାର ଯେଉଁ ପ୍ରକ୍ରିୟାକରଣ ଆଜି ହେବାର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଲ୍ୟାଣ୍ଡଫଲ୍ ହେବାର ଯେଉଁ ସମୟ ଧାର୍ଯ୍ୟ ହେଇଥିଲା, ସେଇ ଆଧାରରେ ବିଫୋର୍ ଟାଇମ୍ରୁ 10:30 ବେଳେ ଆମେ ଲୋକସଭା ଭବନରେ ସମୀକ୍ଷା ଆରମ୍ଭ କରିଥିଲୁ ଏବଂ ସେଇ ଅନୁସାରେ ଏହା ପୂର୍ବରୁ 3 ଦିନ ଧରିକିରି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ତାକୁ ଆଧାର କରି ଶେଷ ପର୍ଯ୍ୟାୟରେ ମୋ ଲେବୁଲରେ ଆମେ ସମୀକ୍ଷା କରିଥିଲୁ। ସେ ବୈଠକରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ତଥା ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମାନନୀୟ ସୁରେଶ ପୂଜାରୀ ଉପସ୍ଥିତ ଥିଲେ, SRC ମଧ୍ୟ ଉପସ୍ଥିତ ଥିଲେ, ଅନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ପ୍ରକାରର ପଦକ୍ଷେପ ନେବା ପାଇଁ 8ଟି ଜିଲ୍ଲାର ଜିଲ୍ଲାପାଳ ଏବଂ RDC ମାନେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏବେ ସନ୍ଧ୍ୟାବେଳେ ଯେଉଁ ଲ୍ୟାଣ୍ଡଫଲ୍ ହେବାର ଯେଉଁ ସମୟ ଥିଲା 7ଟା ସନ୍ଧ୍ୟାବେଳେ ଥିଲା, ଅର୍ଥାତ୍ 7ଟା ବେଳେ ମଧ୍ୟ ସମୟ ଅନୁସାରେ ଲ୍ୟାଣ୍ଡଫଲ୍ ସେ ବାତ୍ୟା ମୋନ୍ଥା କରିଛି। ଏବଂ ଯେଉଁ କାକିନଡ଼ା ଯେଉଁ ଅଞ୍ଚଳ ଅଛି ଆନ୍ଧ୍ରପ୍ରଦେଶର, ସେଠି କରିବାର ଯେଉଁ ପ୍ରକ୍ରିୟାକରଣ, ତାଠାରୁ ଆଉ ଟିକିଏ ସେପଟକୁ, ଅର୍ଥାତ୍ ଆପଣଙ୍କର ଅମଲାପୁରମ ପାଖରେ ଏହା ଲ୍ୟାଣ୍ଡଫଲ୍ କରିଛି ଏବଂ ବର୍ତ୍ତମାନ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ହେଲାଣି ଏ ପ୍ରକ୍ରିୟାକରଣ ଜାରି ରହିଛି। ଯାହା ଖବର ଅଛି, ଆହୁରି 2 ଘଣ୍ଟା ପର୍ଯ୍ୟନ୍ତ ଏ ପ୍ରକ୍ରିୟାକରଣ ଚାଲିବ ଏବଂ ପବନର ବେଗ ମଧ୍ୟ 90ରୁ 100 କିଲୋମିଟର ଏ ପାଖାପାଖିରେ ଅଛି ବୋଲି ହିଁ ଯାହା ରିପୋର୍ଟ ଆସୁଛି। ଏବଂ ଏ ସମସ୍ତ କଥାକୁ ଗ୍ରାଉଣ୍ଡ ଲେଭେଲରେ କେଉଁ ସ୍ଥିତି ଅଛି ଆମ ଓଡ଼ିଶାରେ, ଯେଉଁ 8ଟି ଜିଲ୍ଲା ଯେଉଁଥିରେ ପ୍ରଭାବିତ ଜିଲ୍ଲା ହିସାବରେ ଆକଳନ କରାଯାଇଥିଲା, ତା'ର ସରଜମିନର ସ୍ଥିତି କ'ଣ ଅଛି ବୋଲି ଏଠି ଆମର ଯେଉଁ ଅଷ୍ଟମା କଣ୍ଟ୍ରୋଲ ରୁମ୍ରେ ମୁଁ ପ୍ରାୟ 9ଟା ବେଳେ ଏଠି ପହଞ୍ଚିଲି। ଆମର ରାଜସ୍ୱ ମନ୍ତ୍ରୀ ଏବଂ SRC ଏଠି ଉପସ୍ଥିତ ଥିଲେ। ଏ ବାବଦରେ ଆମେ ପ୍ରଥମେ ଯେଉଁ ଆମର IMDର ତା'ର ଗ୍ରାଫିକ୍ ଚିତ୍ର ଅଛି, ତା ଉପରେ ଆମେ ନଜର କଲୁ ଏବଂ ତାପରେ ଆମେ ତା ବାବଦରେ ଡିଟେଲ୍ସ ଆଲୋଚନା କରୁଥିଲୁ। ଏବଂ ସେଥିରେ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା, ସେଇ ଆଧାରରେ ସେ ପ୍ରକାରର ବହୁତ ବଡ଼ ଧରଣର ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବାର ପ୍ରଭାବ ଆଉ ତା ପ୍ରଭାବରେ ଆମର 8ଟି ଜିଲ୍ଲା ଯେଭଳି ଭାବରେ ପ୍ରଭାବିତ ହେବା କଥା, ପ୍ରାୟତଃ ସେଭଳି ପ୍ରଭାବ ହେଇନାହିଁ ବୋଲି ଯାହା ରିପୋର୍ଟ ଆସୁଛି। କିଛି ଜାଗାରେ ବର୍ଷା ହେଇଛି, ଯେମିତି ଆପଣଙ୍କର ଗଜପତିରେ ଆଜି ଦିନ ବେଳେ ଜୋର ବର୍ଷା ହେଇଥିଲା 115 ମିଲିମିଟର ପର୍ଯ୍ୟନ୍ତ। ଏବଂ ଆଉ ଗୋଟିଏ ଜାଗା ହେଉଛି ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମିତି ଗୋଟେ ଜାଗାରେ ପ୍ରବଳ ବର୍ଷା ହେଇଥିଲା, ସେ ବି ସେଇ 115 ମିଲିମିଟର ପାଖାପାଖିର ବର୍ଷା ହେଇଥିଲା। ୟାକୁ ଛାଡ଼ିଦେଲା ପରେ ଅନ୍ୟ କୌଣସି ସ୍ଥାନରେ ବଡ଼ ଧରଣର ବର୍ଷା ଏବଂ ପବନ ବୋହିବା ଏ ଦେଖାଯାଇ ନାହିଁ। ଏଣୁ ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଚାଲିଥିବା ସମୟ ଭିତରେ ପ୍ରାୟତଃ ଏବେ ବି ମାଲକାନଗିରିରେ ତାର ପ୍ରଭାବ ପଡ଼ିନାହିଁ ଏବଂ ସେଥିପାଇଁ ଆମେ ବଣ୍ଡା ଘାଟି ଏବଂ ଜିଲ୍ଲାର ସବୁ ଅଞ୍ଚଳର ରିପୋର୍ଟ ଆମର ନିଆଯାଉଥିଲା। ସେ ରିପୋର୍ଟରୁ ଯାହା ଜଣାପଡ଼ୁଛି ଯେ କୌଣସି ପ୍ରକାରର ଘଟଣା ଏପର୍ଯ୍ୟନ୍ତ ଘଟିନାହିଁ, କେବଳ ଗୋଟିଏ ଦୁଇଟି ଜାଗାରେ କିଛି ଗଛ ପଡ଼ିଛି। ଦିନବେଳେ ଗଜପତିରେ ପଥର କାଶୀନଗର ବ୍ଲକ ଅଞ୍ଚଳରେ ପଡ଼ିଥିଲା ଏବଂ ଏମିତି ବହୁତ ଛୋଟ ଘଟଣା ଯେଉଁଗୁଡ଼ିକ କି କେଉଁଠି ପଥର ପଡ଼ିବା, ଗଛଟେ ପଡ଼ିବା, ତାଠାରୁ ଆଉ କିଛି ବଡ଼ ଧରଣର ଘଟଣା ଘଟିନାହିଁ। ଜୀବନହାନି କିମ୍ବା କୌଣସି ପ୍ରାଣୀ ପଶୁ ସମ୍ପଦର ମଧ୍ୟ କୌଣସି ପ୍ରକାରର କ୍ଷୟକ୍ଷତିର ଘଟଣା ନଜରକୁ ଏପର୍ଯ୍ୟନ୍ତ ଆସିବି ନାହିଁ। ଏଣୁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆମର ଷ୍ଟେଟ୍ କଣ୍ଟ୍ରୋଲ ରୁମ୍ରୁ ଆମର ଯେଉଁ ଓସଡମା କଣ୍ଟ୍ରୋଲ ରୁମ୍ରୁ ଆମେ ଯେଭଳି ଭାବରେ ଆମର ଏ ଡିପାର୍ଟମେଣ୍ଟ ତରଫରୁ ଏହାକୁ ମନିଟରିଂ କରାଯାଉଛି ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ପୁରା ପ୍ରସ୍ତୁତି ଯେଭଳି ଭାବରେ NDRF, ODRF, ଅଗ୍ନିସେବା ଏବଂ ପୋଲିସକୁ ନିୟୋଜିତ ଆମେ କରିସାରିଛନ୍ତି। ଆଶ୍ରୟସ୍ଥଳ, ଖାଦ୍ୟ, ପାଣି ଏବଂ ଆମର ଔଷଧ ବ୍ୟବସ୍ଥା ଏବଂ ବିଶେଷ କରିକି ଶିଶୁ, ଗର୍ଭବତୀ ମହିଳା ଏମାନଙ୍କୁ ଏବଂ ବୃଦ୍ଧ ଯେଉଁମାନେ ଅଛନ୍ତି ଏବଂ ଜଟିଳ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କୁ ସିଫ୍ଟ କରିବା, ଇଏ ପ୍ରକ୍ରିୟା ଭିତରେ ମଧ୍ୟ ଯେଉଁ 8ଟି ଜିଲ୍ଲା ଆମେ ଚିହ୍ନଟ କରିଥିଲେ ତା ଭିତରେ ପ୍ରାୟ 17,817 ଜଣଙ୍କୁ ସୁରକ୍ଷିତ ଜାଗାକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଆବଶ୍ୟକ ହେଲେ ଅଧିକ ଲୋକଙ୍କୁ ବି ଆମେ ସ୍ଥାନାନ୍ତରିତ କରିବାର ଯେଉଁ ଯୋଜନା ଥିଲା, ମୋତେ ଲାଗୁନାହିଁ ଯେ ଏହାର ବହୁତ ଆହୁରି ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ପଡ଼ିବ। ତଥାପି ଆସନ୍ତାକାଲି ଲ୍ୟାଣ୍ଡଫଲ୍ କଲା ପରେ ଯେତେବେଳେ ମାଲକାନଗିରି ଜିଲ୍ଲା, ରାୟଗଡ଼ା ଜିଲ୍ଲା, କୋରାପୁଟ ଜିଲ୍ଲା ୟା ଉପରେ ଯେତେବେଳେ ଅତିକ୍ରମ କରିବ, ସେ ସମୟର ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ଆବଶ୍ୟକ ହେଲେ ମଧ୍ୟ ଆମେ ବିହିତ ପଦକ୍ଷେପ ନେବା ପାଇଁ ମଧ୍ୟ ଜିଲ୍ଲାପାଳ ଏବଂ ସବୁ ଟିମ୍କୁ, ସବୁ ବିଭାଗର ସମସ୍ତଙ୍କୁ ଏ ବାବଦରେ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ 2198 ଜଣ ଗର୍ଭବତୀ ମହିଳାଙ୍କୁ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଆଉ 651 ଜଣଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବା ପାଇଁ ଚିହ୍ନଟ କରାଯାଇଛି। ଯଦି ପରିସ୍ଥିତି ଜଟିଳ ହୁଏ ତାହେଲେ ତୁରନ୍ତ ସେମାନଙ୍କୁ ମଧ୍ୟ ଏବେ ବି ପ୍ରକ୍ରିୟା ଜାରି ରହିଛି। ଏଣୁ ସେ ପ୍ରକାରର ଯେହେତୁ ବଡ଼ ଧରଣର ଜଟିଳ ପରିସ୍ଥିତି ନାହିଁ, ତାପରେ ମଧ୍ୟ ସେମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇ ସରିଛି। ଏଣୁ ଯଦି ଆମେ ମୋଟାମୋଟି ଭାବରେ ଦେଖିବା ତାହେଲେ ଆମର ବିଭିନ୍ନ ଯେଉଁ ଯେମିତି ବିଦ୍ୟୁତ ବିଭାଗ ତରଫରୁ, ୱାର୍କସ ଡିପାର୍ଟମେଣ୍ଟ ତରଫରୁ, RD department ତରଫରୁ, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ସମସ୍ତ ପ୍ରକାରର କେଉଁଠି କ୍ଷୟକ୍ଷତି ହେବ ତାର ଆକଳନ କରିବା ପାଇଁ, କେଉଁଠି ପୋଲ ଭାଙ୍ଗିବ କି କେଉଁଠି ଧୋଇଯିବ, ଏ ସମସ୍ତର ତୁରନ୍ତ କିମ୍ବା ଗଛ କେଉଁଠି ପଡ଼ିଯିବ, ସମସ୍ତ ପଞ୍ଚାୟତରାଜ ବିଭାଗ ସହିତ ଆମେ ସମସ୍ତ ପ୍ରକାରର ସମୀକ୍ଷା ଜାରି ରଖିଛୁ, ଯେମିତି କୌଣସି ପ୍ରକାରର ବି ବଡ଼ ଧରଣର ଘଟଣା ଅଘଟଣ ନ ଘଟୁ। ତା ପାଇଁ ମଧ୍ୟ ଆମେ ଯଦିଓ ଏ ବାତ୍ୟା ମୋନ୍ଥା ଯେଭଳି ଭାବରେ କ୍ଷୟକ୍ଷତି କରିବାର ଯେଉଁ ଆକଳନ, ପ୍ରାକ୍ ଆକଳନ କରାଯାଉଥିଲା, ସେ ସ୍ତରରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏବଂ ଏବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ମୋତେ ଫୋନ୍ କରିଥିଲେ ଏବଂ କ'ଣ ପରିସ୍ଥିତି ଅଛି ବୋଲି ସେ ସମୀକ୍ଷା କରୁଥିଲେ, ମୋତେ ପଚାରୁଥିଲେ। ମୁଁ ସରଜମିନର ରିପୋର୍ଟ ଦେଲା ପରେ ସେ ବି କହିଲେ ଯେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଫୋନ୍ରେ ଜଣାଇଥିଲି ଏବଂ ସେଥିରେ ମଧ୍ୟ ଯଦିଓ ସେଠି ଅଧିକ ପ୍ରଭାବ ଅଛି ଓଡ଼ିଶା ଅପେକ୍ଷା, କିନ୍ତୁ ସେଠି ବି ବହୁତ ବଡ଼ କ୍ଷୟକ୍ଷତି ହେବାର ଏପର୍ଯ୍ୟନ୍ତ ଘଟଣା ଘଟିନାହିଁ। ଯେଉଁ ଆମର ଟ୍ରେନ୍ ଗୁଡ଼ିକ ବାତିଲ କରାହେଇଯାଇଛି, ଯଦି କୌଣସି ପ୍ରକାରର ବଡ଼ ଧରଣର ପ୍ରଭାବ ନ ରହେ ତାହେଲେ ଯେତିକି ସମୟ ପର୍ଯ୍ୟନ୍ତ ବାତିଲ କରାଯାଇଛି ତା ଯଥା ସମୟ ପୂର୍ବରୁ ମଧ୍ୟ ଟ୍ରେନ୍ ଗୁଡ଼ିକ ଚଳାଚଳ କରିବା ପାଇଁ ମଧ୍ୟ ସଂକେତ ଦେବା ପାଇଁ ଆମେ ଆଲୋଚନା କରୁଥିଲୁ, ଆଉ ତାକୁ ମଧ୍ୟ ସେ ବିଚାରକୁ ନେଇଛନ୍ତି। ଖୁବ୍ ଶୀଘ୍ର ତା ଉପରେ ସେ ମଧ୍ୟ ନିଶ୍ଚୟ ନିଷ୍ପତ୍ତି ନେବେ। ଏଣୁ ମୋଟାମୋଟି ଆମେ ଯେତେବେଳେ ବାତ୍ୟା ମୋନ୍ଥା ଉପରେ ଆମେ ନଜର ରଖିଛୁ, 3 ଦିନ ପୂର୍ବରୁ ରାଜସ୍ୱ ମନ୍ତ୍ରୀ ଯେଭଳି ଭାବରେ ସମୀକ୍ଷା କରୁଥିଲେ ଏବଂ ଓଡ଼ିଶା ଆମେ ଜାଣିଛନ୍ତି ଯେ ଏକ ବାତ୍ୟା ପ୍ରବଣ, ବନ୍ୟା ପ୍ରବଣ, ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଅଞ୍ଚଳ ହେଇଥିବା କାରଣରୁ, ଅନେକ ଥର ଏହାର ସମ୍ମୁଖୀନ ଆମେ ହେଇଥିବା କାରଣରୁ ଓଡ଼ିଶା ନିଜର ଦୃଢ଼ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ଯେଭଳି ଭାବରେ କରି ଆସୁଛି ଏବଂ ଆଜି ଆମେ କେବଳ ଜାତୀୟ ସ୍ତରରେ ନୁହଁ, ବିଶ୍ୱସ୍ତରୀୟରେ ମଧ୍ୟ ଆମେ ସେଥିରେ ଉପଯୁକ୍ତ ପରିଚାଳନା କରିବାରେ ଆମର ବହୁତ ଭଲ ରେକର୍ଡ଼ ଅଛି ଏବଂ ଆମେ ଖ୍ୟାତି ମଧ୍ୟ ଭଲ କରିପାରିଛନ୍ତି। ଆଉ ସେ ଦୃଷ୍ଟିକୋଣରୁ ଆମକୁ ଆଜିର ଦିନରେ ଏହାକୁ ମ୍ୟାନେଜମେଣ୍ଟ କରିବାରେ ସହଜ ବି ହେଉଛି। ଏଥିରେ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ରହି ଏ କାର୍ଯ୍ୟକ୍ରମକୁ ମ୍ୟାନେଜମେଣ୍ଟ କରୁଛନ୍ତି, ପ୍ରତିକାର କରୁଛନ୍ତି। ଯାହା ଆମର ସବୁଠାରୁ ବଡ଼ ସ୍ପଷ୍ଟ ଲକ୍ଷ୍ୟ ହେଉଛି ଶୂନ୍ୟ ମୃତାହତ, ଏହାକୁ ଆମେ ବହୁତ ପ୍ରାଧାନ୍ୟ ଏବେ ବି ଦେଉଛୁ। କୌଣସି ପ୍ରକାରର ରାତିରେ 12ଟା 1 ବେଳେ, 2ଟା ବେଳେ, 3ଟା ବେଳେ, 4ଟା ବେଳେ ମଧ୍ୟ ଆମେ ଆମର ବିଭାଗୀୟ ଟିମ୍କୁ ଆମେ ସତର୍କ କରାଇ ରଖିଛୁ, ଯେଭଳି ଭାବରେ କୌଣସି ପ୍ରକାରର ଏ ପ୍ରକାରର ପରିସ୍ଥିତିର ମୁକାବିଲା କରିବାରେ କୌଣସି ପ୍ରକାରର ଆମେ ଅସଫଳ ହେବୁ ନାହିଁ। ଏଣୁ ଆଜି ଏଠି ଆସିବା ଅଷ୍ଟମାରେ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଏହା ଉପରେ ନଜର ରଖିଛୁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ଆଗାମୀ ଯେଉଁ ଆହୁରି ଗୋଟିଏ ଦିନ 29 ତାରିଖ 30 ତାରିଖ ପର୍ଯ୍ୟନ୍ତ ଯେଉଁ ସମୟ ଅବଧି ଅଛି, ତା ଭିତରେ ମଧ୍ୟ ଆମେ କଡ଼ା ନଜରରେ ରଖିଛୁ ଏବଂ ଆମ ସବୁ ଟିମ୍ ସେଭଳି ଭାବରେ ସଜାଗ ହେଇକରି ସତର୍କ ପ୍ରହରୀ ହିସାବରେ ସେମାନେ ରହୁଛନ୍ତି। କୌଣସି ପ୍ରକାର ଛୋଟ ଧରଣର ଅଘଟଣକୁ ମଧ୍ୟ ଆମେ ଏଡ଼ାଇ ଦେବା ପାଇଁ, ଅର୍ଥାତ୍ ତାହାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ପ୍ରସ୍ତୁତ ଅଛନ୍ତି। ଗତ ବର୍ଷ ଦାନା ଓଡ଼ିଶାକୁ ଆସିଥିଲା, ଓଡ଼ିଶାରେ ଲ୍ୟାଣ୍ଡଫଲ୍ ହେଇଥିଲା, ତାହାର ଅନୁଭୂତି ବି ଆମ ପାଖରେ ଆଜି ବି ଅଛି ଏବଂ ସ୍ପଷ୍ଟ ଭାବରେ ଆମେ ସବୁ କଥାକୁ ଆମର ମାନେ ମନେ ପଡ଼ିଯାଉଛି। ଠିକ୍ ତାହାକୁ ଦେଖିକିରି ଆମେ ସମସ୍ତ ପ୍ରକାରର ବ୍ୟବସ୍ଥାକୁ ଆହୁରି ବ୍ୟାପକ ଭାବରେ କରିଛୁ। ଏଣୁ କୌଣସି ପ୍ରକାରର ପ୍ରଭୁଙ୍କ ଆଶୀର୍ବାଦରେ ଘଟଣା ନ ଘଟୁ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ମୁଁ ପ୍ରାର୍ଥନା କରୁଛି ଏବଂ ତାହାର କଡ଼ା ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ସତର୍କ ଅଛନ୍ତି। ଧନ୍ୟବାଦ।